ବିଧାନସଭାର ଦ୍ୱିତୀୟ ଦିନର ପ୍ରଥମାର୍ଦ୍ଧରେ ଆଜି ଗୃହରେ ହଟ୍ଟଗୋଳ ଦେଖାଦେଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ଦାବି ରହିଥିଲା, ଯେଉଁ ଚାଷୀମାନଙ୍କ ପ୍ରତି ଅବହେଳା କରୁଛି, ସେ ଦାବି ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିଲେ ଏବଂ ସେ ବିଷୟରେ ଗୃହରେ ମଧ୍ୟ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଏବଂ ବାରମ୍ବାର କେନ୍ଦ୍ର ସରକାର ଏଭଳି କରୁଥିଲେ ମଧ୍ୟ ଓଡ଼ିଶାର ଚାଷୀମାନଙ୍କ ପ୍ରତି ବାରମ୍ବାର ଅବହେଳା କରାଯାଉଛି। ଏମ୍ଏସ୍ପି କଥା କୁହାଯାଉ, ଚାଷୀମାନଙ୍କୁ ଅନ୍ୟ ଫସଲ ବୀମା କଥା କୁହାଯାଉ, ସେ ନେଇ ପ୍ରଶ୍ନ ବାରମ୍ବାର ଉଠାଇଛି। ଆମେ ସିଧାସଳଖ କଥା ହେବା ଯେ ସାର୍, କ'ଣ କହିବେ, କେନ୍ଦ୍ର ବାରମ୍ବାର ଏଭଳି ଯେଉଁ ଅବହେଳା କରୁଛି, ଆପଣ ତାକୁ ଆଜି ବିଧାନସଭାରେ ପୁଣି ଥରେ ପ୍ରଶ୍ନ ଉଠାଇଥିଲେ, କ'ଣ କହିବେ?
ଏଇ ଯେଉଁ କଥା, କେନ୍ଦ୍ର ଯେଉଁ ଅବହେଳାକୁ ଆମେ ବାରମ୍ବାର ବିଧାନସଭାରେ ନେଇକି ଆମେ ଉଠାଉଛୁ ଏବଂ ପ୍ରତ୍ୟେକ ଥର ଉଠା ହେଉଛି, ସେମାନେ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ଆପଣ ଦେଖନ୍ତୁ, ଚାଷୀକୁ ସବୁବେଳେ ସେମାନେ ଗୋଟେ ନେଗେଟିଭ ଜିନିଷ କରୁଛନ୍ତି। ସେମାନଙ୍କର ଯେଉଁ ଆପଣଙ୍କର ସାର ଦେଉନାହାନ୍ତି, ଶସ୍ୟ ବୀମା ଦେଉନାହାନ୍ତି, ଆପଣଙ୍କର MSP ଯେଉଁ ଆମେ ଧାର୍ଯ୍ୟ ହେଇଛି 2930 ଟଙ୍କା ଆମେ ଯେଉଁ ଦାବି ରଖିଛୁ ତାକୁ ମଧ୍ୟ କରୁନାହାନ୍ତି। ଏଇଭଳି ସବୁବେଳେ ଚାଷୀକୁ ଅବହେଳା କରୁଥିବାରୁ ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାର ବିରୁଦ୍ଧରେ ଯିବ ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି।
ଯେ କ'ଣ କହିବେ, ଯେଉଁ ଆଜି ଯେଉଁ ଆପଣ ବର୍ତ୍ତମାନ କକ୍ଷତ୍ୟାଗ କରୁଛନ୍ତି, ୟାର କେତେ ପ୍ରଭାବ ପଡ଼ିବ? ଏବଂ ବିଜେପି ମଧ୍ୟ କାଲି ମଧ୍ୟ ଅଲଗା ପ୍ରସଙ୍ଗ ଉଠାଉଥିଲା, ଆଜି ଆପଣ ଏବେ ଚାଷୀ ବୀମା କଥା ଉଠାଉଛନ୍ତି, କ'ଣ କହିବେ?
ବିଜେପି କେଉଁ ପ୍ରସଙ୍ଗ ଉଠିଲା ଆମର ସେଥିରେ ନାହିଁ, କିନ୍ତୁ ଚାଷୀଙ୍କ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଉଠାଇବା ବିଜୁ ଜନତା ଦଳ ସରକାରଙ୍କର ଏଟା କର୍ତ୍ତବ୍ୟ। ଏବଂ ଆଜି ଏଇଟା ବିଧାନସଭା ଉଠିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗାଁ ଗାଁକୁ ଯିବ ଏବଂ ଏହାର ପ୍ରତିବାଦ ଜୋରସୋର କରାଯିବ।
ଦେଖିପାରୁଥିଲେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ବିଜେଡ଼ିର ବିଧାୟକମାନେ ଆସିଛନ୍ତି, ବର୍ତ୍ତମାନ ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତା ତଳେ ବିଧାନସଭା ପରିସରରେ ଆସିକି ଧାରଣା ଦେଇଛନ୍ତି। ଆମ ସହିତ ବାପି ସାର୍ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେ ଆଜି ଯେଉଁ ବିଜେଡ଼ି ଯେଉଁ ପ୍ରତିବାଦ କରୁଛି ଏବଂ ତାର କେତେ?
ଦେଖନ୍ତୁ, ଏ ପ୍ରତିବାଦ ଆଜିର ନୁହଁ, ଏ ପ୍ରତିବାଦ ଦୀର୍ଘ ଦିନର। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଚାଷୀମାନଙ୍କ ପ୍ରତି ବିଶେଷ କରିକି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସେ ସାର ଉଠାଣ କଥା ହଉ, ମାନେ ସାର ଯୋଗାଣ କଥା ହଉ, କିମ୍ବା ଏଫ୍ସିଆଇରେ ଚାଉଳ ଉଠାଣ କଥା ହଉ, କିମ୍ବା ଏମ୍ଏସ୍ପି ବୃଦ୍ଧି କଥା ହଉ, ସବୁ କଥାରେ ଆମେ ଦୀର୍ଘ ଦିନ ଧରିକି ଦାବି କରୁଛୁ ଯେ ବିଧାନସଭାରେ ଆମେ ସ୍ୱତନ୍ତ୍ର ଭାବରେ ସଂକଳ୍ପ ପାସ୍ କରିକି ସର୍ବଦଳୀୟ ବୈଠକରେ 2930 ଟଙ୍କା କରିବା ପାଇଁ ଦିଆଯାଇଥିଲା ଏବଂ କେନ୍ଦ୍ର ସରକାର ତା କର୍ଣ୍ଣପାତ କରୁନାହାନ୍ତି, ଏମ୍ଏସ୍ପି ବୃଦ୍ଧି କରୁନାହାନ୍ତି। ଏ ହେଉଛି ଆମ ଦୀର୍ଘ ଦିନର ଦାବି। ସ୍ୱାମୀନାଥନ କମିଟି ଆଧାରରେ ଏମ୍ଏସ୍ପି ବୃଦ୍ଧି କରିବା ଏ ହେଉଛି ବିଜୁ ଜନତା ଦଳର ଦୀର୍ଘ ଦିନର ଦାବି। ଏବଂ ଯେଉଁଭଳି ଭାବରେ ଏଇଥର ଆପଣ ଦେଖିଥିବେ ସାର ଦେବାରେ ବିଳମ୍ବ ଏବଂ ଏଫ୍ସିଆଇ ଯେଉଁ ଚାଉଳ ଉଠାଉଛି ସେଥିରେ ଯେମିତି ପାତର ଅନ୍ତର ଓଡ଼ିଶାକୁ କରାଯାଉଛି, ଏବଂ ବିଶେଷ କରିକି ଯେଉଁ ବୀମା, ଫସଲ ବୀମା ଯେଉଁଟା ଚାଷୀ ପାଇବା କଥା, ସେ ଫସଲ ବୀମାକୁ ନ ଦେଇକି ଯେଉଁ କମ୍ପାନୀ ପ୍ରତି କେନ୍ଦ୍ର ସରକାରଙ୍କର, ସେଥିପାଇଁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ କେନ୍ଦ୍ର ସରକାର ଏଇଭଳି ନୀତି ଆପଣେଇଲେ ଏ ବିଜୁ ଜନତା ଦଳ ଏ ସ୍ୱର ଆହୁରି ତୀବ୍ର ହେବ ଏବଂ ଗାଁ ଗଣ୍ଡାକୁ ଏ ବ୍ୟାପିବ ଏବଂ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ଦେଖିପାରୁଥିଲେ ଯେଉଁଭଳି ଭାବରେ ଏମ୍ଏସ୍ପି କଥା କୁହାଯାଉ ଏବଂ ଚାଷୀମାନଙ୍କୁ ଯେଉଁ ସାର ଦିଆଯିବା କଥା କୁହାଯାଉ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେଡ଼ି ଉଠାଇଛି ପ୍ରଶ୍ନ ଏବଂ ତା ପାଇଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ଆମେ କଥା ହେବା ଯେ ସାର୍, କ'ଣ କହିବେ, ଯେଉଁ ବିଜେଡ଼ି ଯେଉଁ ପ୍ରତିବାଦ କରୁଛି ତାହା କେତେ ଯଥାର୍ଥତା ଅଛି? ଆଉ ଗୋଟେ ପଟେ ବିଜେପି ମଧ୍ୟ ବିଧାନସଭା ସମ୍ମୁଖରେ ସେପଟେ ଧାରଣା ଦେଉଛି ଚାଷୀମାନଙ୍କୁ ନେଇ, କ'ଣ କହିବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଯେଉଁଥିପାଇଁ ପ୍ରତିବାଦ କରୁଛି, ଇଏ ନୂଆ ପ୍ରସଙ୍ଗ ନୁହଁ। ସବୁବେଳେ ପ୍ରତିବାଦ କରିଆସିଛି, ରାଜରାସ୍ତାକୁ ବାରମ୍ବାର ଓହ୍ଲେଇଛି। ଆଜି ସ୍ପଷ୍ଟ ହେଉଛି ଯେ ବିଜେପି ସରକାର, କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ଚାଷୀକୁ ସବୁବେଳେ ସଙ୍କଟରେ ପହଞ୍ଚେଇଛି। ତା ପ୍ରତି କୌଣସି ଦରଦ ଚାଷୀମାନଙ୍କ ପ୍ରତି ନାହିଁ। ଏଫ୍ସିଆଇ ଜରିଆରେ ଚାଉଳ କିଣା ହଉ କି ଯେଉଁ ବୀମା ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ବୀମା ଯୋଜନା ବୋଲି ସବୁବେଳେ ଡିମ୍ ଡିମ୍ ପିଟୁଥିଲେ, ସାଧାରଣ ଚାଷୀମାନଙ୍କୁ ପଚାରିବେ, କେହି ଗୋଟିଏ ସେ ଫସଲ ବୀମା ଜରିଆରେ ସହାୟତା ପାଇନାହାନ୍ତି। ବାରମ୍ବାର ଆମେ ଦାବି କରିଛୁ। ଏବଂ ଏମ୍ଏସ୍ପି ବୃଦ୍ଧି, ଆଜି ଦିନକୁ ଯେତିକି ଏମ୍ଏସ୍ପି ବୃଦ୍ଧି ହେଇଛି ରାଜ୍ୟ ସରକାରଙ୍କର ଚେଷ୍ଟାରେ ହେଇଛି ଏବଂ ଯେଉଁ 2930 ଯେଉଁ ସର୍ବଦଳ ବସିକି ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ପାରିତ ହେଇଥିଲା ବିଧାନସଭାରେ, ତାକୁ କେନ୍ଦ୍ର ସରକାର ଭୁଲି ଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସେ କଥା କେବେ ଶୁଣି ନାହିଁ। ଆଜି ସେଇ ପ୍ରସଙ୍ଗରେ ଆମେ ଆଜି ଧାରଣା ଦେଇଛୁ ଏବଂ ଆଶା କରୁଛୁ ଯେ କେନ୍ଦ୍ର ସରକାର ଚାଷୀ କୂଳ ପ୍ରତି ଭଲ ମନୋଭାବ ରଖିବ।
ଯେମିତି ଶୁଣୁଥିଲେ କି ଯେପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ଓଡ଼ିଶାରେ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜେଡ଼ି ଏ ସ୍ୱର ଉତ୍ତୋଳନ କରୁଥିବା। ଏ କଥା ଆଜିର ନୁହଁ, ଦୀର୍ଘ ଦିନ ଧରି ବିଜେଡ଼ି ଏଭଳି ଚାଷୀମାନଙ୍କର ହିତ ପାଇଁ ସ୍ୱର ଉତ୍ତୋଳନ କରୁଛି, ହେଲେ ଏହାର କୌଣସି ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ୁନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଆଜି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି, କାରଣ ଯେଭଳି ଭାବରେ ଗୃହର ଆରମ୍ଭରୁ ହିଁ ଏହି ପ୍ରଶ୍ନ ଉଠିଥିଲା, ଚାଷୀମାନଙ୍କର ହିତକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେଡ଼ି ଏବଂ ଏହାପରେ ହଟ୍ଟଗୋଳ ଯେତେବେଳେ ଆରମ୍ଭ ହୋଇଥିଲା, ତାପରେ କକ୍ଷତ୍ୟାଗ କରିଥିଲେ ବିଜେଡ଼ିର ବିଧାୟକମାନେ। ତେବେ ଦେଖାଯାଉ ଏହାର କେତେ ପ୍ରଭାବ ପଡ଼ୁଛି। ଆମ ସହିତ ବର୍ତ୍ତମାନ ଅଶ୍ୱିନୀ ପାତ୍ର ସାର୍ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ ଆଲୋଚନା କରିବା। ସେ ସାର୍, କ'ଣ କହିବେ ଯେ ବିଜେଡ଼ି ଯେଉଁ ଚାଷୀମାନଙ୍କ ହିତ ପାଇଁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠାଇଛି, ଦୀର୍ଘ ଦିନ ହେଲା ପ୍ରଶ୍ନ ଉଠାଉଛି, ହେଲେ କେନ୍ଦ୍ର ସରକାର ଉପରେ ତାର କୌଣସି ପ୍ରଭାବ ପଡ଼ୁନାହିଁ, କ'ଣ କହିବେ?
କେନ୍ଦ୍ର ସରକାର ପ୍ରଭାବ ପଡ଼ୁ କି ନ ପଡ଼ୁ, ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଜାଣିବେ ଯେ ବିଜୁ ଜନତା ଦଳ ଚାଷୀମାନଙ୍କ ସପକ୍ଷରେ ଅଛି ଆଉ ତାର କାର୍ଯ୍ୟକ୍ରମ ମଧ୍ୟ ଚଲେଇ ରଖିଛି। ଆଜି ଯଦି ଆମ ଚାଷୀମାନଙ୍କର କୃଷି କର୍ମଣ ପୁରସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ପାଇଲେ, ଆମ ରାଜ୍ୟ ସରକାର ପାଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପୁରସ୍କାର ପାଇଲେ। ଏହା କେବଳ ଚାଷୀମାନଙ୍କର ତାଙ୍କର ଉଦ୍ୟମ, ତାଙ୍କର ଯେଉଁ ଶୀତ ରାତି ଖରା କାକର ସବୁ ବର୍ଷା ଭିତରେ ସେମାନେ ଚାଷ ଫଳେଇଛନ୍ତି। ସେଥିପାଇଁ ଚାଷୀମାନେ ଆମ ପାଖରେ ଅତ୍ୟନ୍ତ ନମସ୍ୟ। ଆଉ ସେମାନଙ୍କର ତ୍ୟାଗରେ ଆମ ସମାଜ ଗଢ଼ି ଉଠିଛି ଏବଂ 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। କୃଷକ ଯିଏ ଚାଷୀ କଲା, ଚାଷ କଲା, ପୁଣି ଶ୍ରମିକ ଯିଏ, ଉଭୟ ସେଥିରେ ଉପକୃତ ହେଉଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଯେତିକି ମୂଲ୍ୟ, ବଜାର ମୂଲ୍ୟ ଯାହା ଅଛି ସରକାର ସ୍ଥିର କଲେ, MSP ଯେଉଁ ସାହାଯ୍ୟ କଲେ ଧାନ ଚାଷରେ, କଷ୍ଟ ତାଠାରୁ ଅଧିକ ହେଉଛି। ସାର ଦର ବଢ଼େଇଲେ, ଇଆଡ଼େ ଧାନର MSPଟା ବଢ଼େଇଲେ ନାହିଁ ଯାହା ଆମେ ଚାହୁଁଛେ। ସିଏ କେତେବେଳେ 50 ଟଙ୍କା, କେତେବେଳେ 60 ଟଙ୍କା, 70 ଟଙ୍କା ଏମିତି ବଢ଼େଇ ଦେଲେ। ତେଣୁ MSPଟାକୁ ଯଦି ବୃଦ୍ଧି ନ କରନ୍ତି ଠିକ୍ ଭାବରେ, ଚାଷୀ ବହୁତ କ୍ଷତିର ସମ୍ମୁଖୀନ ହେଉଛି। ମୁଁ ତ ନିଜେ ଧାନ ଚାଷ କରେ ଘରେ, ଧାନର ମଜୁରୀ ମୂଲ୍ୟ ଅନୁସାରେ କି ଚାଷ ସାରର ମୂଲ୍ୟ ଅନୁସାରେ ଏ ଧାନ ଆମେ କ୍ଷତିରେ ପଡ଼ୁଛୁ। ଚାଷୀ ଅନ୍ତତଃ ମିନିମମ୍ ଆମେ ସେତେବେଳେ 2900 ଟଙ୍କା ପାର କୁଇଣ୍ଟାଲ କରିବା ପାଇଁ ଗୋଟେ ଅଲ୍ ପାର୍ଟି ରିଜଲ୍ୟୁସନ୍ ଏଠି ହେଇଥିଲା, ବିଜେପିର ବି ରିଜଲ୍ୟୁସନ୍ ହେଇଥିଲା, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କର୍ଣ୍ଣପାତ କଲେ ନାହିଁ କିମ୍ବା ଏହାକୁ ଠିକ୍ ଭାବରେ ସେ ବୁଝିଲେ ନାହିଁ ଜିନିଷଟାକୁ। ଆଜି ସେଇ ସମସ୍ୟାଟା ଚାଷୀମାନଙ୍କର ପ୍ରବଳ ଅସନ୍ତୋଷ ରହିଛି। ଆଉ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ବ୍ୟାପକ କରିବାର ଅଛି। ମୋ ବିଚାରରେ, ମୋ ଭାବନାରେ ଯେ ଆନ୍ଦୋଳନକୁ ବ୍ୟାପକ କରିବାର ଅଛି ଯେ ଚାଷୀମାନଙ୍କ ସ୍ୱାର୍ଥ ଯଦି ବ୍ୟାହତ ଯେଉଁଠି ହେଉଛି, ସେ ଚାଷର ଉତ୍ପାଦନ ବି କମିଯିବ, ଏଥିରେ ଚାଷୀର ତାର ଆଗ୍ରହ କମିଯିବ ଚାଷ କରିବା ପାଇଁ। ତେଣୁ ଆଜି ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଦୀର୍ଘସ୍ଥାୟୀ ହେବା ଉଚିତ।
ସେପଟେ ଲୋୟର ପିଏମଜିରେ ବିଜେପି ମଧ୍ୟ ଦୀର୍ଘ 8 ଦିନ ହେଲା ଧାରଣା ଦେଇଛି ଚାଷୀମାନଙ୍କୁ ନେଇକି, କ'ଣ କହିବେ ଏ ବିଷୟରେ?
ନା, ସିଏ ତାଙ୍କ ଦଳ କ'ଣ କରିବେ, ସିଏ ଲୋୟାର ବିଜେପିରେ ବସି ଲୋୟାର ଇଏରେ ବସିବେ କି ଆଉ କେଉଁଠି ବସିବେ, ସେଇଟା ତାଙ୍କ କଥା, ଆମେ କହିପାରିବୁନି। ତାଙ୍କ ଦଳ ତାଙ୍କର କ'ଣ କରିବେ ନ କରିବେ।
ସେମାନେ ଅଭିଯୋଗ ଆଣୁଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ 10,000 ଟଙ୍କା ଲେଖେ ଦିଆଯାଉ, କ'ଣ କହିବେ ଏ ବିଷୟରେ?
ନା, ସିଏ କ'ଣ ଦାବି କଲେ, ସିଏ ଦାବି ଯେ କିଏ ମାନିବେ କିଏ ନ ମାନିବେ ସେ ତ ବିଚାର କଥା, ସେ ତ ଭିନ୍ନ କଥା। କିନ୍ତୁ ଆମେ ଯେଉଁ କଥାଟା କହୁଛୁ ସେମାନଙ୍କୁ ସେଇଟା ପଚାରନ୍ତୁ। ଯେଉଁଟା MSP ଆମର ଅଲ୍ ପାର୍ଟି ମିଶିକି ଥିଲା, ବିଜେପି ବି ଥିଲା ବିଧାନସଭାରେ, ତ ଅଲ୍ ପାର୍ଟିରେ ସିଦ୍ଧାନ୍ତ ହେଲା ଯେ ଆମେ MSP ରେଟ୍ଟା ବଢ଼େଇବା, 2900 ଟଙ୍କା କରିବା। ଏଇଟା ତ ସେତେବେଳେ ଦାବି କରାଯାଇଥିଲା, ସେତେବେଳେ ସେମାନେ ରାଜି ଥିଲେ। ଆଜି ନୂଆ କଥା କହିବେ 10,000 ଦିଆଯାଉ, 5,000 ଦିଆଯାଉ, ସିଏ କଥାର ମୂଲ୍ୟହୀନ। କିନ୍ତୁ ଯେଟାକି ବିଧାନସଭାରେ ରେକର୍ଡ଼ ଅଛି, ଅଲ୍ ପାର୍ଟି ସିଦ୍ଧାନ୍ତ ନିଆଗଲା, ହଁ, ବିଧାନସଭା।
ମୁଁ ତ ଚିଫ୍ ବି ଥିଲି ସେଥିରେ। ମୋ ରେଜଲ୍ୟୁସନ୍ ଥିଲା ଯେ 2920 ଟଙ୍କା ନା କେତେ।
କ'ଣ କହିବେ ବର୍ତ୍ତମାନ? ସେତେବେଳେ ବି ଯେ ବିଜେପି ରାଜି ହେଇଥିଲା, ଏବେ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ
ଏଟା ୟୁନାନିମସ୍ ରେଜଲ୍ୟୁସନ୍ ହେଇଥିଲା, କିନ୍ତୁ ତାକୁ ସେ ଭାରତ ସରକାର କରୁନାହାନ୍ତି।
ୟା ପାଇଁ ଏବେ ଆପଣମାନେ କକ୍ଷ ତ୍ୟାଗ କରିଛନ୍ତି। ଏବେ ଯୋଉ ୟାର ପ୍ରଭାବ ପଡ଼ିବ କି କେନ୍ଦ୍ର ସରକାରଙ୍କ ଉପରେ ଏବଂ ବିଧାନସଭା ଉପରେ କେତେ ପ୍ରଭାବ ପଡ଼ିବ?
ପଡ଼ିଲେ ତ କେତେ ରାଜ୍ୟରେ, କେବଳ ଆମ ରାଜ୍ୟ ନୁହେଁ, ସବୁ ରାଜ୍ୟରେ ପଡ଼ିବ। ପଡ଼ିଲେ ସମସ୍ତେ ଦାବି କରୁଛନ୍ତି, ସେଟା ହେବ। ଚାଷୀ ଯଦି ଆମେ ଚାଷୀ କଥା ସମସ୍ୟା କହୁଛେ, ଚାଷୀର ପ୍ରକୃତ ସମସ୍ୟା ଯାହା ସେ କଥା ଉଠୁନାହିଁ। ଏ ଦଳୀୟ ରାଜନୀତିରେ କାମ ଉଠୁଛି ବିଜେପି ବାଲାଙ୍କର।
ଜାଣିଶୁଣି କେନ୍ଦ୍ର ଏଭଳି କରୁଛି କି? କାରଣ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଏମିତି ବୈମାତୃକ ମନୋଭାବ ପୋଷଣ କରୁଛି କି ଭାବୁଛନ୍ତି?
ସେଟା ନିଶ୍ଚୟ, କେତେ ଗୁଡ଼ାକ ରାଜ୍ୟ ଆମ ଅପେକ୍ଷା ବେଶୀ ଦେଉଛନ୍ତି।
ଯେ ଯେମିତିକି ଶୁଣୁଥିଲେ କି କେନ୍ଦ୍ର ସରକାରଙ୍କ ପ୍ରତି ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଛି କେନ୍ଦ୍ର ସରକାରଙ୍କର କାର୍ଯ୍ୟକଳାପକୁ ନେଇକି, କାରଣ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ନୀତି ରହିଛି ତାହା ଟାଳଟୁଳ ନୀତି ବୋଲି ବର୍ତ୍ତମାନ ବିଜେଡି ଅଭିଯୋଗ ଆଣୁଛି। ଏବଂ ଆମ ସହିତ ମ୍ୟାଡ଼ାମ ବି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବାରମ୍ବାର ଏମିତି ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାର ଅଭିଯୋଗ ଆଣୁଛନ୍ତି ଯେ ଚାଷୀ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରୁଛି, କ'ଣ କହିବେ?
ଆଜ୍ଞା, ବାରମ୍ବାର ଆମେ ଚାଷୀ ବିଷୟ ନେଇକରି କେନ୍ଦ୍ର ସରକାରକୁ ଟାଇମ୍ ମାଗିଛୁ ଦେଖା ଇଏ, କିନ୍ତୁ ସେ କାନପତ୍ର ଦେଉନାହାନ୍ତି। ଚାଷୀମାନଙ୍କ ପାଇଁ ବୋଲି ଦରଜ ବୋଲି କହୁଛନ୍ତି, କିନ୍ତୁ କିଛି ବି ଦରଜ ତାଙ୍କର ନାହିଁ। ଆମେ ଯେଉଁ ଟିକେ ମିନିମମ୍ ପ୍ରାଇସ୍ଟାକୁ ରେସ୍ କରିବା କହିଲେ ନାହିଁ। ଏହିପରି ଚାଷୀମାନଙ୍କର ବହୁତ ଅସୁବିଧା ହେଉଛି, ଯେଉଁଟାକି ଆଜି କେନ୍ଦ୍ର ସରକାର କାନ ମନ ଦେଉନାହିଁ।
ଯେ ସାର ମୂଲ୍ୟ ବଢ଼ାଇ ଦେଲେ ହେଲେ MSP ବୃଦ୍ଧି ହେଉନି, କ'ଣ କହିବେ?
ସାର ମୂଲ୍ୟ ବଢ଼ିଛି, ସବସିଡ଼ିରେ ବି ଲୋକ ପାଉଛନ୍ତି, କିନ୍ତୁ ସାର ମୂଲ୍ୟ ବଢ଼ିଲା ପରେ MSP ନିହାତି ବଢ଼ାଇବା କଥା। ଆମର ତ ରେଜଲ୍ୟୁସନ୍ କରିକି ଦିଆ ହେଇଥିଲା, ଗ୍ରହଣ କରିବା କଥା ସେଣ୍ଟର, କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି। 3000 କେତେ ଟଙ୍କା କରାହେଇଥିଲା, ଯେଉଁଟା ରେଜଲ୍ୟୁସନ୍ କରିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, କେନ୍ଦ୍ର ସରକାର କରୁନାହାନ୍ତି। ସେଥିପାଇଁ ସବୁବେଳେ ତ ଅବହେଳା କରି ଆସିଛନ୍ତି କେନ୍ଦ୍ର ସରକାର, ଏବେ ବି ଅବହେଳା କରୁଛନ୍ତି ଜାଣି ଶୁଣିକି। ତେଣୁ ଆମେ ନିନ୍ଦା କରୁଛୁ।
ଆମେ 5 ବର୍ଷ ହେଲା ଆମେ ମାଗୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ସମୟ ମାଗୁଛୁ। 5 ବର୍ଷ ହେଲା ସମୟ ମାଗୁଛୁ, ତାଙ୍କୁ ଅଧଘଣ୍ଟାଏ ସମୟ ହେଉନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ ସମୟ ଦେବାକୁ। ସମୟ ହେଉଛି ଅନ୍ୟ ରାଷ୍ଟ୍ରରେ ବୁଲିବା ପାଇଁ, ଅନ୍ୟ ରାଷ୍ଟ୍ରକୁ ଯିବା ପାଇଁ, କିନ୍ତୁ ଓଡ଼ିଶାର ଗରିବ ଚାଷୀଙ୍କ ମାନଙ୍କ ପାଇଁ ସେ ମାତ୍ର 5 ମିନିଟ୍ ଆମକୁ ସମୟ ଦେଉନାହାନ୍ତି।
ମ୍ୟାଡାମ, ବିରୋଧୀ ହୋହାଲ୍ଲା କରିବେ, ଶାସକ ଦଳ କାମ ହଉଛି ବୋଧେ ଗୃହ ଚଲେଇବ। କେମିତି ଚାଲିବ ମ୍ୟାଡାମ ଗୃହ ଯଦି ଏମିତି ହୁଏ?
ଆମେ ଗୃହ ଚଲେଇବାକୁ ସବୁବେଳେ ପ୍ରସ୍ତୁତ ଅଛୁ, ଗୃହ ଚଲେଇବାକୁ ପ୍ରସ୍ତୁତ। ସେ ଇସ୍ୟୁ ନେଇକି ଆସନ୍ତୁ, ଠିକ୍ ଫର୍ମରେ ଆସନ୍ତୁ, ଠିକ୍ ପ୍ଲାଟଫର୍ମରେ ଆସିଲେ ଠିକ୍ ଆଲୋଚନା ହେଇପାରିବ।
ଓଡ଼ିଶା ଚାଷୀ କୂଳକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅବହେଳା ଲଗାତାର ଭାବରେ କରିଆସୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଉଛୁ। ମୁଖ୍ୟ କଥା ହେଲା, ମିନିମମ୍ ସପୋର୍ଟ ପ୍ରାଇସ୍ ବହୁ ବର୍ଷ ଆଗରୁ ଆମେ ଦାବି କରି ଆସୁଥିଲୁ ଏବଂ ବିଶେଷ ଭାବରେ ବିଧାନସଭାରେ ସର୍ବସମ୍ମତି କ୍ରମେ ସଂକଳ୍ପ ପାରିତ ହୋଇଥିଲା ଏବଂ ସେଇ ସଂକଳ୍ପ ଅନୁଯାୟୀ ଆମେ ମାନେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ କେନ୍ଦ୍ର ପାଖରେ ଦାବି ଉପସ୍ଥାପନ ରଖିଥିଲୁ ଏବଂ ସେ ସମ୍ପର୍କରେ ଲିଖିତ ଆକାରରେ କେନ୍ଦ୍ର କୃଷିମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ଲିଖିତ ଆକାରରେ ଜଣାଇଥିଲୁ। ତାପରେ ପରେ ଆମର ମାନ୍ୟବର ବାଚସ୍ପତି 18/11/2017 ମସିହାରେ ଲିଖିତ ଆକାରରେ ମଧ୍ୟ ରିମାଇଣ୍ଡର ପଠାଇଥିଲେ। ପରବର୍ତ୍ତୀ ଅବସ୍ଥାରେ 20/7/2018 ମସିହାରେ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଏବଂ 12/12/2018 ମସିହାରେ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଯେ ଚାଷୀର ସହାୟକ ମୂଲ୍ୟ 2930 ଟଙ୍କା ଯେଉଁ କରାହେଇଛି, ସେଥିପାଇଁ ଆମକୁ ସମୟ ଦିଆଯାଉ, ଆମର ପ୍ରତିନିଧି ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିବେ। କିନ୍ତୁ କୌଣସି ସମୟରେ ବି ନା ପ୍ରଧାନମନ୍ତ୍ରୀ ନା କୃଷିମନ୍ତ୍ରୀ କେହି ସମୟ ଦେଲେ ନାହିଁ। ତାପରେ ଆମର 12/12/2018 ମସିହାରେ ଆମର ବାଚସ୍ପତି ମହୋଦୟ ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ। ତେଣୁ ସେଇ ପ୍ରତିବାଦ କେବଳ ନୁହେଁ, ସେଥିସହିତ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆଜି ଚାଷୀ କୂଳକୁ ଅବହେଳା କରି ସେ ଇନ୍ସୁରାନ୍ସ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଚାଷୀ କୂଳକୁ ତାଙ୍କର ଯାହା ପ୍ରାପ୍ୟ ଦାବି ତାକୁ ଦେବାରେ କେନ୍ଦ୍ର ସରକାର ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି, ଯାହାଫଳରେ ଚାଷୀ କୂଳ ଆଜି ହତାଶ ହେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ଚଳିତ ଖରିଫ ଋତୁରେ ଯେଉଁ ପରିମାଣରେ ଆମେ ସାର ପାଇବା କଥା, ସେ ପରିମାଣରେ କେନ୍ଦ୍ର ସରକାର ଓଡ଼ିଶା ଚାଷୀକୁ ଯୋଗାଇ ନାହାନ୍ତି। ତେଣୁ ଏସବୁ ସମ୍ପର୍କରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଚାଷୀଙ୍କୁ ଯାହା ଦେବା କଥା ତାକୁ କେନ୍ଦ୍ର ସରକାର ଦେଉନଥିବାରୁ ଆଜି ସେଇ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣାରେ ବସିଛୁ।
ଯେମିତିକି ଆପଣମାନେ ଶୁଣୁଥିଲେ, ବିଜେଡି ବିଧାୟକମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ଦାବି ନେଇକି ବର୍ତ୍ତମାନ ବିଧାନସଭାରୁ କକ୍ଷତ୍ୟାଗ କରିଛନ୍ତି, ତାହା ରହିଛି କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ। ତ ଏମ୍ଏସ୍ପିର ମୂଲ୍ୟ ବୃଦ୍ଧି ଠାରୁ ଆରମ୍ଭ କରି ଚାଷୀମାନଙ୍କୁ ସାର ଯୋଗାଣ ପର୍ଯ୍ୟନ୍ତ ଏଇ ଯେଉଁ ସବୁ ରହିଛି, ଏଇ ସବୁ ଦାବି ନେଇ ଆଜି ବିଜେଡ଼ିର ବିଧାୟକମାନେ ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ତଳେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଦାବି, ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ କରାଯାଉ। ଭୁବନେଶ୍ୱର ବିଧାନସଭାରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।